କୋଟିଆରେ ପଶିଲା ଆନ୍ଧ୍ର। କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରେଡିବାଲସାରେ ଆନ୍ଧ୍ରପ୍ରଦେଶର ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ ସଭା କରିଛନ୍ତି। ଏହି ଅବସରରେ ନୂତନ ରାସ୍ତାର ଉଦ୍ଘାଟନ କରିବା ସହ ଆୟୋଜିତ ସଭାରେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ମନ୍ତ୍ରୀ ସନ୍ଧ୍ୟାରାଣୀ। ସେପଟେ ବିରୋଧୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିରୋଧୀ କହିଛନ୍ତି, ଆନ୍ଧ୍ରକୁ କେନ୍ଦ୍ର ସରକାର ସହଯୋଗ କରୁଥିବାରୁ ସେ ହାକିମାତି ଦେଖାଉଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସେଠାକାର ଜିଲ୍ଲାପାଳଙ୍କୁ ଜଣାଯାଇଛି, ସରକାର କଠୋର ନିଷ୍ପତ୍ତି ନେବେ।
ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରେଡିବାଲସାରେ ଆନ୍ଧ୍ରପ୍ରଦେଶର ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ ନେରେଡିବାଲସାରେ ଆଜି ସଭା କରିଛନ୍ତି। ଏହି ଅବସରରେ ଦାଣ୍ଡି ଗାଁରୁ ନେରେଡିବାଲସା ପର୍ଯ୍ୟନ୍ତ ନିର୍ମିତ ନୂତନ ରାସ୍ତାର ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ରାସ୍ତା ଉଦ୍ଘାଟନ ପରେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ କୋରାପୁଟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ମନ୍ତ୍ରୀ ସନ୍ଧ୍ୟାରାଣୀ। ଆନ୍ଧ୍ର ଅଧିକାରୀ ଏବଂ ଆନ୍ଧ୍ରକୁ ସହଯୋଗ କରୁଥିବା ଲୋକଙ୍କୁ ଓଡ଼ିଶା ପୋଲିସ ହଇରାଣ କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆସନ୍ତା ଦିନରେ ଆନ୍ଧ୍ର ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ସନ୍ଧ୍ୟାରାଣୀ। ବାରମ୍ବାର କୋଟିଆ ବାସିନ୍ଦାଙ୍କୁ ଓଡ଼ିଶାର ଯୋଜନା ନେବାକୁ ଅଧିକାରୀମାନେ ବାଧ୍ୟ କରୁଛନ୍ତି ବୋଲି ମନ୍ତ୍ରୀ ସନ୍ଧ୍ୟାରାଣୀ ଅଭିଯୋଗ ଆଣିଛନ୍ତି।
ଆଜି ରାସ୍ତାର ଉଦ୍ଘାଟନ ଚାଲିଛି। ମୁଁ ବି କୋଟିଆ ବାସିନ୍ଦାର ନାୟକ ସରପଞ୍ଚ ଅଛି। ତଥାପି ଆମେ ଏଠି ଆସିକି ବୁଝିବା ପାଇଁ ଆସିଛି କ'ଣ କି କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଆମର ଯେଉଁ କୋଟିଆ ବିବାଦ ଏରିଆରେ ମଧ୍ୟ ଆମେ ଯାହା ମାଗିବ ତାହା ଆମେ କରିବୁ। ଓଡ଼ିଶା ଯେତିକି କାମ କରୁଛି, ଆମେ ବି ସେତିକି କାମ କରିବା ପାଇଁ ବୋଲିକିରି ସେମାନେ ଏବେ ଦାବି କରିଛନ୍ତି।
ଅନେକ ଦିନ ପରେ ଏଇଟାରେ କାର୍ଯ୍ୟକ୍ରମ ହେଇଥିଲା ନେରେଡିବାଲସାରେ। କୋଟିଆରେ ଯେହେତୁ ବିବାଦ ଏରିଆ, ତଥାପି ଓଡ଼ିଶାର ବହୁତ ମନ୍ତ୍ରୀ ଆସିକିନା ଯାଇଛନ୍ତି। ଆଉ ବିବାଦ ଏରିଆ ବୋଲି ଅନେକ ଲୋକମାନେ ଦୁଇ ଆଡ଼ରୁ ବି ସୁବିଧା ପାଉଛନ୍ତି। ତ ଆଜି କାର୍ଯ୍ୟକ୍ରମରେ ଯେଉଁ ନେରେଡିବାଲସାରେ ହେଇଥିଲା, ମନ୍ତ୍ରୀ ଆସିବାର ଥିଲା, ତ ଆସିଥିଲେ ଆଉ ଅନେକ ଲୋକ ବି ଯୋଗ ଦେଇଥିଲେ ସେଠି।
ସେପଟେ କୋଟିଆରେ ଆନ୍ଧ୍ର ମନ୍ତ୍ରୀ ସଭା କରିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରାଯାଉଛି। ଆନ୍ଧ୍ରରେ, ଓଡ଼ିଶାରେ ଓ କେନ୍ଦ୍ରରେ ବିଜେପି ସରକାର, କିନ୍ତୁ କୋଟିଆ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବାରମ୍ବାର ଓଡ଼ିଶା ସରକାରଙ୍କ ମନ୍ତ୍ରୀ କୋଟିଆ ଗସ୍ତ କରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆନ୍ଧ୍ର ଅନୁପ୍ରବେଶ କରି ଚାଲିଛି। ସେପଟେ କଂଗ୍ରେସ କହିଛି, କୋଟିଆ ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ଯେହେତୁ ଆନ୍ଧ୍ର ସରକାର କେନ୍ଦ୍ର ସରକାରକୁ ସମର୍ଥନ ଦେଉଛି, ସେଥିପାଇଁ ରାଜ୍ୟ ସରକାର କୋହଳ ମନୋଭାବ ଆପଣାଉଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, କୋଟିଆବାସୀ ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି। ଆନ୍ଧ୍ରରେ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। ସେଠାକାର ଜିଲ୍ଲାପାଳଙ୍କୁ ଜଣାଯାଇଛି, ସରକାର ଶୀଘ୍ର କଠୋର ନିଷ୍ପତ୍ତି ନେବେ।
କେନ୍ଦ୍ରରେ ଏବଂ ଆନ୍ଧ୍ରରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ। ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରି ଡିମିଡିମା ପିଟିଲେ କେବେ ସମସ୍ୟାର ସମାଧାନ ହୁଏ ନାହିଁ। ଏଣୁକରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ସହିତ, ଓଡ଼ିଶାର ସାର୍ବଭୌମତ୍ୱ ସହିତ, ଓଡ଼ିଆ ଅସ୍ମିତା ସହିତ ନ୍ୟାୟ କରିବା ପାଇଁ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ।
ଆନ୍ଧ୍ର ସରକାର କେନ୍ଦ୍ରକୁ ସମର୍ଥନ କରୁଛନ୍ତି। ଓଡ଼ିଶା ସରକାର ଯେ ଯେଉଁ କୋହଳ ମନୋଭାବ ପ୍ରଦର୍ଶନ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶାର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ନାଁରେ କ୍ଷତି କରିବା ପାଇଁ ରାଜ୍ୟ ସରକାର କେଉଁଠି ନା କେଉଁଠି ତାଙ୍କ ସମଝୋତା କରିଛନ୍ତି।
ସେଠି ଲୋକଙ୍କ ଭିତରେ ଭାବନା ଅଛି ଯେ ଆମେ ଓଡ଼ିଶା ସହିତ ରହିବୁ ବୋଲି, କିନ୍ତୁ କିଛି ଦୁଷ୍କୃତି କରୁଥିବା ଲୋକ ଏବଂ କିଛି ରାଜନୀତିକ ପାପଡ଼ ବେଲିବା ଲୋକ ଯେଉଁମାନେ ଅଛନ୍ତି ଆନ୍ଧ୍ରପ୍ରଦେଶ ପକ୍ଷରୁ, ସେମାନେ ଏ କଥାଟାକୁ ଗୋଟେ ତାର ଦୁରୁପଯୋଗ କରୁଛନ୍ତି। ଆମେ ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କୁ କୁହାହେଇଛି, ସେ ବାବଦରେ ବି ସେମାନେ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବେ ଏବଂ ଯାହା କାର୍ଯ୍ୟାନ୍ୱୟନ କରିବା କଥା ତାକୁ କରିବେ।
ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆବାସୀଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଓଡ଼ିଶାର ମନ୍ତ୍ରୀ ସେଠାରେ ଡେରା ପକାଉଛନ୍ତି, ବିକାଶ କାର୍ଯ୍ୟ ତଦାରଖ କରୁଛନ୍ତି। ସେପଟେ କୋଟିଆବାସୀଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଆନ୍ଧ୍ର ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି। ବିବାଦର ସମାଧାନର ବାଟ ବାହାରି ପାରୁନି। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।